ଶ୍ରୀ ଶୁକଦେବ ଶୁକ ରୂପରେ ଯେତେବେଳେ ପ୍ରବେଶ କରି ଯାଇଛନ୍ତି, ସୂକ୍ଷ୍ମ ରୂପରେ ଗର୍ଭରେ ରହିଗଲେ, ଆଉ ଗର୍ଭରୁ ଜନ୍ମ ହେଲେ ନାହିଁ। 12 ବର୍ଷ କାଳ ପଳେଇଗଲା, ଗର୍ଭରେ ରହିଲେ, ସନ୍ତାନ ଜନ୍ମ ହେଲେ ନାହିଁ। ବ୍ୟାସଜୀ ମହାରାଜ କହିଲେ, ଆରେ ଇଏ କିଏ ଦିବ୍ୟ ପୁରୁଷ ଗର୍ଭରେ ରହିଛି? 12 ବର୍ଷ ବିତିଗଲା, ନା ମାକୁ କଷ୍ଟ ହେଉଛି ନା ତାକୁ କଷ୍ଟ ହେଉଛି, ଯେମିତିକୁ ସେମିତି ରହିଛନ୍ତି ନିର୍ବିକାର। ତାଙ୍କୁ ହାତ ଯୋଡ଼ି କହିଲେ, ହେ ଦିବ୍ୟ ଆତ୍ମା, ତୁମେ କିଏ? କହିଲେ, ଶୁକୋହମ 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 ଶୁକୋହମ। ଜନ୍ମ କାହିଁ ହଉନ? କହିଲେ, ମାୟା ରହିଛି। କହିଲେ, ଠିକ ଅଛି, ମୁଁ ମଧ୍ୟ ଭଗବାନ ନାରାୟଣଙ୍କର କଳା ଅବତାର, ମୁଁ ତୁମକୁ ଶକ୍ତି ପ୍ରଦାନ କରୁଛି, ତୁମକୁ ଆଶୀର୍ବାଦ ଦେଉଛି, ତୁମକୁ ଆଉ ମାୟା ସ୍ପର୍ଶ କରିବ ନାହିଁ। ଶୁକଦେବ କହିଲେ, ତଥାସ୍ତୁ। କିନ୍ତୁ ବାହାରେ ଯେଉଁ ମହାକାଳ ବସିଛନ୍ତି, ବ୍ୟାସଜୀ ମହାରାଜ ଆସିକି ଧ୍ୟାନ ଦୃଷ୍ଟିରେ ଦେଖିଲେ ଶଙ୍କର ଭଗବାନ ତ୍ରିଶୂଳ ଧରି ବସିଛନ୍ତି ଆଶ୍ରମ ବାହାରେ। ବ୍ୟାସଜୀ କହିଲେ, ଭୋଳା ବାବା, ଆପଣ କାହିଁ ରହିଛନ୍ତି ଏଠି? ବୋଲେ, ଯିଏ ଜନ୍ମ ହେବ ତାକୁ ଖତମ କରିବି। ବୋଲେ, ପ୍ରଭୁ ହରି ଇଚ୍ଛା ବଲବାନ, ପ୍ରଭୁଙ୍କ ଇଚ୍ଛାରେ ସେ ଶୁଣିଲେ, ଇଏ କିଏ ଦିବ୍ୟ ପୁରୁଷ ଅଛନ୍ତି, ତାଙ୍କର ଜନ୍ମ ହେଲେ ପୃଥିବୀର କଲ୍ୟାଣ ହେବ, ଅମଙ୍ଗଳ କିଛି ହେବ ନାହିଁ, ଆପଣ ଫେରିଯାଆନ୍ତୁ। ଶଙ୍କର ଭଗବାନ ଫେରିଗଲେ। ଶୁକଦେବଜୀ ମହାରାଜ ଶ୍ରାବଣ ମାସର ଅମାବସ୍ୟା ତିଥି, ଯାହାକୁ ଚିତା ଲାଗି ଅମାବସ୍ୟା ବୋଲାଯାଏ, ସେହି ଶ୍ରାବଣର ଅମାବସ୍ୟା ତିଥିରେ ଶ୍ରୀ ଶୁକଦେବଜୀ ମହାରାଜ ବ୍ୟାସଦେବଙ୍କର କୂଳକୁ କଲ୍ୟାଣ କରି ଉଦ୍ଧାର କରି ପ୍ରକଟ ହେଇଛନ୍ତି। ବୋଲ ଶୁକଦେବଜୀ ମହାରାଜ କି। ଇଏ ଶୁକଦେବଜୀ କିଏ? ନନ୍ଦ ନନ୍ଦନ ରୂପସ୍ତୁ ଶ୍ରୀ ଶୁକୋ ଭଗବାନ ଋଷି। ସ୍କନ୍ଦ ପୁରାଣରେ କୁହାଗଲା, ନନ୍ଦନନ୍ଦନ ରୂପ ସ୍ୱୟଂ ଶ୍ରୀକୃଷ୍ଣ ହିଁ ଶୁକଦେବଙ୍କର ରୂପରେ ପ୍ରକଟ ହେଇଛନ୍ତି। ଶ୍ରୀମଦ୍ ଭାଗବତରେ ମଧ୍ୟ ଦ୍ୱାଦଶ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟରେ କସ୍ମୈ ୟେନ ବିଭାସିତୋ ୟମତୁଲୋ ଜ୍ଞାନ ପ୍ରଦୀପ ପୁରା ତଦ୍ରୂପେଣ ଚ ନାରଦାୟ ମୁନୟୋ କୃଷ୍ଣାୟ ତଦ୍ରୂପିଣା ଯୋଗୀନ୍ଦ୍ରାୟ ତଦାତ୍ମନାଦ ଭଗବଦ୍ରାତାୟ ତଦ୍ରୂପିଣ ତଚ୍ଛୁଦ୍ଧଂ ବିମଲଂ ବିଶୋକମୃତಂ ସତ୍ୟಂ ପରಂ ଧୀମହି। ଶ୍ରୀମଦ୍ ଭାଗବତର ସତ୍ୟಂ ପରମ ଧୀମହିରେ ଅୟମାରମ୍ଭ ଗତକାଲି ଆପଣ ଶ୍ରବଣ କରୁଥିଲେ। ଶ୍ରୀମଦ୍ ଭାଗବତର ଶେଷରେ ମଧ୍ୟ ସତ୍ୟಂ ପରମ ଧୀମହି, ମଧ୍ୟରେ ମଧ୍ୟ ସତ୍ୟମ ଅଛନ୍ତି। କ'ଣ? ସତ୍ୟବ୍ରତମ ସତ୍ୟପରମ ତ୍ରିସତ୍ୟମ ସତ୍ୟସ୍ୟ ଯୋନିಂ ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟାତ୍ମକ ସତ୍ୟନେତ୍ରମ ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପଦ୍ୟେ। ଶ୍ରୀକୃଷ୍ଣାବତାର ପ୍ରସଙ୍ଗରେ ଏ ସତ୍ୟର ବର୍ଣ୍ଣନା ରହିଛି। ତା ମାନେ ଶ୍ରୀକୃଷ୍ଣ ହିଁ ସତ୍ୟ, ଏ କଥା ଶ୍ରୀମଦ୍ ଭାଗବତ ଇଙ୍ଗିତ କରିଛନ୍ତି। ଅସ୍ତୁ, ଏ जो କସ୍ମୈ ୟେନ ବିଭାସିତୋ ୟମତୁଲୋ, ଏ ଶ୍ଲୋକର ଅର୍ଥ କ'ଣ? ଶ୍ରୀକୃଷ୍ଣ ହିଁ ବ୍ରହ୍ମାକୁ ଭାଗବତ ପ୍ରଦାନ କଲେ, ଶ୍ରୀକୃଷ୍ଣ ହିଁ ବ୍ରହ୍ମାଙ୍କର ରୂପରେ ନାରଦଙ୍କୁ ଭାଗବତ ଶୁଣାଇଲେ, ଶ୍ରୀକୃଷ୍ଣ ହିଁ ନାରଦଙ୍କ ରୂପରେ ଶୁକଙ୍କୁ ଭାଗବତ, ବ୍ୟାସଙ୍କୁ ଭାଗବତ ଶୁଣେଇଲେ, ଶ୍ରୀକୃଷ୍ଣ ହିଁ ବ୍ୟାସଙ୍କ ରୂପରେ ଶୁକଙ୍କୁ ଭାଗବତ ଶୁଣେଇଲେ, ଶ୍ରୀକୃଷ୍ଣ ହିଁ ଶୁକଙ୍କ ରୂପରେ ପରୀକ୍ଷିତଙ୍କୁ ଭାଗବତ ଶୁଣେଇଲେ। ତେଣୁ ଶୁକ, ବ୍ୟାସ, ନାରଦ, ବ୍ରହ୍ମା ଇଏ ଶ୍ରୀକୃଷ୍ଣ ହିଁ ସ୍ୱୟଂ ଗୁରୁ ରୂପରେ ଆସିଛନ୍ତି। ଭାଗବତ ପରମ୍ପରା ହିଁ ସ୍ୱୟଂ ଭଗବାନ ନିର୍ବାହ କରୁଛନ୍ତି। ଶ୍ରିୟ ଶୁକ। ଆଚ୍ଛା, ଇଏ ଶ୍ରୀ ଶୁକ, ଶ୍ରୀ ମାନେ ଶ୍ରୀ କିଏ? ଆପଣ କହିବେ ଲକ୍ଷ୍ମୀ। ବେଦରେ ଗୋଟିଏ ମନ୍ତ୍ର ରହିଛି, ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋ ରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୋ ବ୍ୟାତତମ୍। ୟାର ଅର୍ଥ କ'ଣ? ହେ ଜଗଦୀଶ୍ୱର, ଆପଣଙ୍କର ପତ୍ନୀ ଅଛନ୍ତି ଶ୍ରୀ ଏବଂ ଲକ୍ଷ୍ମୀ। ପତ୍ନ୍ୟା ଦୁଇ ବଚନ ଏଠି। ତାହେଲେ ଯଦି ଲକ୍ଷ୍ମୀଙ୍କର ନାମ ଶ୍ରୀ ବୋଲାଯିବ, ଧ୍ୟାନ ଦେଇ ଶୁଣିବେ, ବହୁତ ଗମ୍ଭୀର କଥା। ଯଦି ଲକ୍ଷ୍ମୀଙ୍କର ନାମ ଶ୍ରୀ ବୋଲାଯିବ, ତାହେଲେ ପତ୍ନୀରେ ଏକ ବଚନ ହେବା କଥା, ପତ୍ନ୍ୟା ଦୁଇ ବଚନ କାହିଁକି ହେଲା? କଥା ବୁଝିପାରିଲେ? ବୁଝିପାରିଲେ? ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା, ତା ମାନେ ଶ୍ରୀ ଏବଂ ଲକ୍ଷ୍ମୀ ଆପଣଙ୍କର ପତ୍ନୀ ଅଛନ୍ତି। ଇଏ ଲକ୍ଷ୍ମୀ ରୂପରେ ରୁକ୍ମଣୀ ଅଛନ୍ତି ଯଦି, ତାହେଲେ ଶ୍ରୀ ରୂପରେ କିଏ? ଶ୍ରୀ ରୂପରେ ଶ୍ରୀ ରାଧାରାଣୀ ହିଁ ଅଛନ୍ତି।
ରାଧାରାଣୀ କି ଜୟ।
ତେଣୁ ଯେତେବେଳେ ଶ୍ରୀକୃଷ୍ଣାୟ ବୟମ ନୁମଃ, ସେଠି ଶ୍ରୀର ଅର୍ଥ ଶ୍ରୀଜୀ ଅଥବା ଶ୍ରୀ କିଶୋରୀଜୀ ରାଧାରାଣୀ ଅଛନ୍ତି। ଏବଂ ଯେଉଁଠି ଶ୍ରୀ ଶୁକ, ସେଠି ଶ୍ରିୟ ଶୁକ, ରାଧାରାଣୀଙ୍କର ପ୍ରିୟ ଶୁକଙ୍କ କଥା କୁହାଯାଇଛି। ଯେଉଁଠି ଶ୍ରୀମଦ ଭାଗବତ ରହିଲା, ସେଠି ଶ୍ରୀ ରାଧାଙ୍କର ଶକ୍ତି ସମନ୍ୱିତ ଶ୍ରୀମଦ ଭାଗବତର କଥା କୁହାଯାଇଛି। ଲୋକ କହିଲେ ଭାଗବତରେ ରାଧା କୋଉଠି? ଭାଗବତ ଦୁଇ ରଙ୍ଗର। ଭାଗବତଙ୍କର ରଙ୍ଗ କେତେଟା? ଧଳା ଆଉ କଳା ଦୁଇଟା ତ। ହଁ, ଇଏ ଦୁଇଟା ରଙ୍ଗ ହିଁ ଭାଗବତ। ଧଳା ଆଧାର ଏବଂ କଳା ଲେଖନୀ। और कुछ थोड़ी है। ଆଉ କିଛି ରଙ୍ଗ ଅଛି ଭାଗବତର? ଆଜ୍ଞା, ଭାଗବତ ଦର୍ଶନ କରନ୍ତି ଦୁଇ ତ ରଙ୍ଗ, ଧଳା ଏବଂ କଳା। ये दुई रंग। कांति सीता मृषति निंदित शारदेन्दु यत्रैकतो विलसितामसितांग शोभां वृन्दावनेपि कृतयामुनगांग संगम राधा मुकुंद युगलम तदहं नमामि। ये गंगा ଏବଂ ଯମୁନାର ସଙ୍ଗମ, ଇଏ କଳା ଏବଂ ଧଳାର ସଙ୍ଗମ, ଇଏ ଭାଗବତର ଆଧାର ଶ୍ୱେତ ଏବଂ କଳାର ଯେଉଁ ଲେଖନୀ, ଇଏ ସଙ୍ଗମ, ଇଏ ରାଧା ମାଧବର ଯୁଗଳ ମୂର୍ତ୍ତି ଅଛନ୍ତି ଶ୍ରୀମଦ ଭାଗବତ। କହିଲେ ରାଧା ନାମ ପ୍ରତ୍ୟକ୍ଷରେ କାହିଁକି ନାହିଁ? କ'ଣ ଦରକାର? ଆଧାର ପରା ରାଧା ରହିଛନ୍ତି, ଆଉ ରାଧା ଲେଖିବାର ଦରକାର କ'ଣ? ଯିଏ ଶ୍ରୀମଦ ଭାଗବତର ଇଏ ଦୁଇ ଧାଡ଼ି ଭିତର ତତ୍ତ୍ୱ ଜାଣିପାରୁଛନ୍ତି, ଦୁଇ ଅକ୍ଷରର ମଝିର ରହସ୍ୟ ଯେ ବୁଝିପାରୁଛନ୍ତି, ସେ ହିଁ ରାଧା ତତ୍ତ୍ୱକୁ ଅନୁଭବ କରିପାରନ୍ତି। तंत्र मंत्र अरु वेद यंत्र में यही कियो निर्धार, श्री शुक प्रगट कियो नहीं आते, जानी सार को सार परम धन राधा नाम आधार। जाहि श्याम मुरली में टेरत सुमिरत बारंबार, कोटिक रूप धर्यो नंद नंदन तौ न पायो पार, परम धन राधा नाम आधार। श्री शुक प्रगट कियो नहीं आते, जानी सार को सार। ବାବା, ନିଖିଳ କୋଟି ବ୍ରହ୍ମାଣ୍ଡର ସାର ପୃଥିବୀ ମେଦିନୀ, ପୃଥିବୀର ସାର ମାନବତା, ମନୁଷ୍ୟ ଜନ୍ମ, ମନୁଷ୍ୟ ଜନ୍ମର ସାର ଜ୍ଞାନ, ଜ୍ଞାନର ସାର ବେଦ, ବେଦର ସାର ବେଦାନ୍ତ, ବେଦାନ୍ତର ସାର ଗୀତା, ଗୀତାର ସାର ଶରଣାଗତି, ଶରଣାଗତିର ସାର ଭାଗବତ, ଭାଗବତର ସାର ଦଶମ, ଦଶମର ସାର ରାସ, ରାସର ସାର ଅଛନ୍ତି ଶ୍ରୀ ରାଧା। ତେଣୁ ସବୁ କିଛି କ'ଣ ଶୁକଦେବ ଦେଇଦେବେ? କହିଦେଲେ ଯାଅ, ତୁମକୁ ଶେଷ ପାହାଚ ପୂର୍ବ ପାହାଚରେ ପହଞ୍ଚେଇ ଦେଲି, ଆଉ ଶେଷ ପାହାଚ ଗୁରୁଙ୍କ ମୁଖରେ ଯାଇ ଶୁଣିଲେ ତତ୍ତ୍ୱଜ୍ଞାନ ପ୍ରାପ୍ତ କରିବ।
ଭକ୍ତବତ୍ସଲ ଭଗବାନ କି।
ତେଣୁ ଗୁରୁଙ୍କର ତତ୍ତ୍ୱ ପାଇଁ ଶେଷ ପାହାଚ ପୂର୍ବ ରଖିଦେଲେ। 99ତମ ପାହାଚରେ ଭାଗବତ ରହିଲେ, ଆଉ ଶେଷ ପାହାଚ କହିଲେ ଗୁରୁ ମୁଖ। ଆଉ ନଚେତ ଯିଏ କିଏ ପଢ଼ିଲେ ରାଧା ତତ୍ତ୍ୱ ଜାଣିଯିବେ? ନାଇଁ, ପଢ଼ିଲେ ରାଧା ତତ୍ତ୍ୱ ଜଣା ପଡ଼େନି।
ଗୁରୁଙ୍କ ମୁଖରେ ଶୁଣିବ, ଆଚରଣ କରିବ, ତାହେଲେ ରାଧା ତତ୍ତ୍ୱ ଜାଣିପାରିବ। ବୋଲ ବୃଷଭାନୁନନ୍ଦିନୀ ଶ୍ରୀ ରାଧା ରାନୀ କି ଜୟ। ସେହି ଶୁକଦେବଙ୍କର କୃପାରେ ରାଧା ତତ୍ତ୍ୱ ଜଣାପଡ଼ିବ। ଅସ୍ତୁ। ଏପଟେ ମହାଭାରତ ଯୁଦ୍ଧ ଯେତେବେଳେ ଶେଷ ହେଇଛନ୍ତି, ଦୁର୍ଯ୍ୟୋଧନ ନିଜର ଶେଷ ନିଶ୍ୱାସ ଗଣୁଛି। ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ଦୁର୍ଯ୍ୟୋଧନ ନିକଟରେ ଆସିଲେ, କହିଲେ, ମିତ୍ର, ତୁମେ ସମସ୍ତଙ୍କୁ ସେନାପତି କଲ, ମୋତେ କେବଳ କଲ ନାହିଁ। ମୋତେ ଯଦି ସେନାପତି କରିଥାନ୍ତ, ମୁଁ ଗୋଟେ କ୍ଷଣରେ ଯୁଦ୍ଧ ଜିତେଇ ଦେଇଥାନ୍ତି। ଏବେ ବି ସମୟ ଅଛି, ମୋତେ ଟିକେ ମୌକା ଦିଅ। ଦୁର୍ଯ୍ୟୋଧନ କହିଲେ ତଥାସ୍ତୁ। ନିଜର ରକ୍ତରେ ତିଳକ କରିଦେଲେ, ଯାଅ ସେନାପତି ହେଲ ତୁମେ। ରାତ୍ର କାଳରେ ଅଷ୍ଟାଦଶ ଦିବସ 18 ଦିନ ପର୍ଯ୍ୟନ୍ତ ଘୋର ମହାଭାରତ ଯୁଦ୍ଧ କରିବା ପରେ ପାଣ୍ଡବମାନେ ଯେତେବେଳେ ଶେଷ ଦିନ ଜୟଲାଭ କରି ଦୁର୍ଯ୍ୟୋଧନର ଜଙ୍ଘ ବିଦୀର୍ଣ୍ଣ କରି ଜୟଲାଭ କରି ଯେତେବେଳେ ଶୋଇଛନ୍ତି, ଠିକ ଟିକେ ନିଦ ହେଇଛି, ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଆସିଗଲେ। କହିଲେ, ଆରେ ଭୀମ ଭୈୟା ଉଠ, ଯୁଧିଷ୍ଠିର ଭୈୟା ଉଠ, ଅର୍ଜୁନ ଉଠ, ଉଠ ସଖା ଉଠ। ସମସ୍ତେ ଉଠି ପଡ଼ିଲେ। କ'ଣ ହେଲା ହେ କେଶବ, କ'ଣ ହେଲା? କହିଲେ, ଚାଲ ଟିକେ ବୁଲିକି ଆସିବା। ପାଣ୍ଡବମାନେ ଶ୍ରୀକୃଷ୍ଣ, ଆପଣ ଚିନ୍ତା କରନ୍ତୁ, 18 ଦିନ ଯୁଦ୍ଧ ସରିବା ପରେ ଅଧା ରାତିରେ ଟିକେ ଶୋଇଛନ୍ତି, ଭଗବାନ କହୁଛନ୍ତି ଚାଲ ବୁଲିକି ଆସିବା। ହଁ, ଆମେ କେହି ହେଇଥାନ୍ତୁ, ଗୁରୁଦେବ ଯଦି ଅଧା ରାତିରେ ଡାକିଦେବେ, ଆଉ 2 ଜଣ ଆସିଛନ୍ତି, ଯାଅନି ଟିକେ ପ୍ରସାଦ ବଢ଼େଇଦବ, କେତେ କଷ୍ଟ। ଯିଏ ଆଜ୍ଞାକାରୀ ଥିବେ, ଶିଷ୍ୟ ଥିବେ, ଉତ୍ତମ ଥିବେ, ଆମ ପ୍ରେମାନନ୍ଦ ବାବାଙ୍କ ଭଳିଆ, ସିଏ ସିନା ଆସିକି କରିଦେବେ। ଆମ ଭଳିଆ ଯିଏ ହେଇଥିବ ଅଳସୁଆ, କହିଲେ ଏଇଥିପାଇଁ ମୁଁ ରୁହେ ନାହିଁ, ମୋର ରୁମ୍ଟା ଟିକେ ଆଉ ଛାତ ଉପରେ କେଉଁ ରୁମ୍ ଥିବ ଦେଇଦେବ ମୋତେ। ହଁ, ଗୁରୁ ରୂପରେ ଶ୍ରୀକୃଷ୍ଣ ଭଗବାନ ପାଣ୍ଡବମାନଙ୍କୁ ପ୍ରାପ୍ତ ହେଲେ। ଏତେ କ୍ଳାନ୍ତ ଶ୍ରାନ୍ତ ଅବସ୍ଥାରେ ମଧ୍ୟ ପ୍ରଭୁ କହିନାହାନ୍ତି ଯେ ତୁମ ଜୀବନକୁ ବିପଦ ନା, ପ୍ରଭୁ କହିଲେ ଚାଲ ଟିକେ ବୁଲି ଆସିବା। ବୁଲିବା ପାଇଁ ଉଠିକି ଯାଇଛନ୍ତି। ତାଙ୍କରି ସ୍ଥାନରେ ତାଙ୍କ ସେଜରେ 5 ପାଣ୍ଡବଙ୍କର ଯିଏ ଦ୍ରୌପଦୀଙ୍କ ପାଖରୁ ସନ୍ତାନ ଜନ୍ମ ହେଇଥିଲେ, ସେ 5 ଜଣ ବାଳକ ଆସିକି ଶୋଇଗଲେ। ଯୁବା ଅବସ୍ଥା ତାଙ୍କର, ଶୋଇପଡ଼ିଛନ୍ତି। ଶୋଇବା ସମୟରେ କିଛିଟା ନିୟମ ନିଶ୍ଚୟ ମାନି ରଖିବା, ନ ମାନିଲେ ନିଶ୍ଚୟ କିଛି ନା କିଛି ବିପଦ ଆସେ। ସର୍ବପ୍ରଥମ ନିୟମ, ଶୋଇବା ପୂର୍ବରୁ ପୂର୍ବ କିମ୍ବା ଦକ୍ଷିଣ ଆଡ଼କୁ ମୁଣ୍ଡ କରିକି ଶୋଇବେ, ଉତ୍ତର ଏବଂ ପଶ୍ଚିମକୁ ମୁଣ୍ଡ କରିକି ଶୋଇବେ ନାହିଁ। ଦ୍ୱିତୀୟ କଥା, ଶୋଇବା ସମୟରେ ଯେଉଁ ଆସନ ଆମେ ପକଉଛୁ, ସେ ଆସନ ଯେତେବେଳେ ବିଛେଇବେ, ଯେଉଁ ପଟେ ମୁଣ୍ଡ ରୁହେ ସବୁବେଳେ ସେଇ ପଟେ ମୁଣ୍ଡ ରଖିବେ। ଯଦି ଦିଗ ପରିବର୍ତ୍ତନ କରିବାର ଅଛି, ଏ ଆସନ ମଧ୍ୟ ବୁଲେଇକି ରଖିବେ। ଯିଏ ଅସୁର ପ୍ରକୃତିର, ପଶୁ ପ୍ରକୃତିର, ସେ ଏପଟେ ଦିନେ ମୁଣ୍ଡ କରିବେ, ଦିନେ ଆସିବେ ଏପଟେ ପଡ଼ିଯିବେ, ଦିନେ ସେପଟେ ପଡ଼ିଯିବେ। ଏଇ ଛୋଟିଆ ଭୁଲ ଯେତେବେଳେ ଅଦିତି କରିଥିଲେ, ଶ୍ରୀମଦ୍ ଭାଗବତରେ ପ୍ରସଙ୍ଗ ଅଛି, ମୁଣ୍ଡ ଯେଉଁପଟେ ନିଜର କୁଶାସନର, ନିଜର ସପର ମୁଣ୍ଡ ଯେଉଁପଟେ ସବୁଦିନ ରଖନ୍ତି, ଦିନେ ତାର ବିପରୀତ ଦିଗରେ ମୁଣ୍ଡ ରଖିଲେ, ଏପଟେ ଗୋଡ଼ ରଖିଦେଲେ। ତେଣୁ ଇନ୍ଦ୍ର ଇଏ ଛୋଟିଆ ଭୁଲ ଦେଖିକି ତାଙ୍କର ଗର୍ଭରେ ପ୍ରବେଶ କରିଲେ। ଇନ୍ଦ୍ରକୁ ମାରିବା ପାଇଁ ସଂକଳ୍ପ କରିକି ଯେଉଁ ପୁଂସବନ ବ୍ରତ କରିଥିଲେ ଅଦିତି, ସେ ବ୍ରତ ଖଣ୍ଡିତ କରିବା ପାଇଁ ଇନ୍ଦ୍ର ତାଙ୍କ ମୁଖରେ ପ୍ରବେଶ କରିଗଲେ। ଗର୍ଭସ୍ଥ ଶିଶୁକୁ 7 ଖଣ୍ଡ କଲେ, ତଥାପି ସେ ମଲା ନାହିଁ। ପୁଣି ସେ 7 ଖଣ୍ଡକୁ 7 7 ଖଣ୍ଡ କରିଦେଲେ, 49 ଖଣ୍ଡ କଲେ।